ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଦେଖିବା ଅପସନାଲ୍ ଓଡ଼ିଆର ଯେଉଁଟାକି ୟୁନିଟ୍ ୱାନ୍ର ଲାଷ୍ଟ ଟପିକ୍ ଆମର ଯେଉଁଟା ଥିଲା, ତାକୁ କିଏ ବୋଲୁଥାଇଗୋ। ୟୁନିଟ୍ ୱାନ୍ର ଲାଷ୍ଟ ଟପିକ୍, ତାର ଆମେ ସିଲେକ୍ଟେଡ଼ MCQ ଗୁଡ଼ାକ ଦେଖିନେବା। ଠିକ୍ ଅଛି, ଏଇଟା ଦେଖିଦେଲେ ଆପଣଙ୍କର ୟୁନିଟ୍ ୱାନ୍ ଟୋଟାଲ୍ କଭର୍ ହେଇଯିବ। ମୁଁ ଆଉ ସବୁ କଭର୍ କରିଦେଲିଣି, ଏଇଟା ଦେଖିଦେଲେ ଆପଣଙ୍କର ୟୁନିଟ୍ ୱାନ୍ ଟୋଟାଲ୍ କଭର୍ ହେଇଯିବ। ଯିବା କ୍ୱେଶ୍ଚିନ୍ ଉପରକୁ। ବଳି ନିକଟକୁ କୃଷ୍ଣ କେଉଁ ରୂପ ଧାରଣ କରି ଯାଇଥିଲେ? ବଳି ନିକଟକୁ କେଉଁ ରୂପ ଧାରଣ କରି ଯାଇଥିଲେ? ବାମନ ରୂପ ଧାରଣ କରି ଯାଇଥିଲେ। ତାପରେ ଦେଲା ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ମହେଶକୁ ଲାଗିଥିଲା। ତାପରେ ସିନ୍ଧୁକୁ ଶ୍ରୀରାମଚନ୍ଦ୍ର କାହା ସାହାଯ୍ୟରେ ବାନ୍ଧିଥିଲେ? କାହା ସାହାଯ୍ୟରେ? ବାନର ସେନା ସାହାଯ୍ୟରେ, ବାନର ସେନା ସାହାଯ୍ୟରେ। ତାପରେ ଦେଲା ଜନକ ସୂତାଙ୍କୁ ରାବଣ କେଉଁଠାରୁ ହରଣ କରିଥିଲା? କେଉଁଠାରୁ? ପଞ୍ଚବଟୀ ବନ, ପଞ୍ଚବଟୀ ବନ। ତାପରେ ଦେଲା ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? କେଉଁଠାକୁ ପ୍ରେରଣ କରିଥିଲେ? ପାତାଳପୁରକୁ, ପାତାଳପୁରକୁ। ତାପରେ ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲେ? କିଏ ହରଣ କରିଥିଲେ? ବିଷ୍ଣୁ, ବିଷ୍ଣୁ ହେଇଯିବ ରାଇଟ୍ ଆନ୍ସର୍। ଜଳନ୍ଧର କାହାର ଶାଳକ ଥିଲେ? କାହାର? ବିଷ୍ଣୁଙ୍କର। ଠିକ୍ ଅଛି। ତାପରେ ବେଲାଳସେନ କାହାର ପୁତ୍ର? ବେଲାଳସେନ କାହାର ପୁତ୍ର? ଆନ୍ସର୍ ହେଇଯିବ ଭୀମଙ୍କ ପୁତ୍ର, ଭୀମ। ଗୁରୁ ଦ୍ରୋଣଙ୍କୁ କିଏ ବଦ୍ଧ କରିଥିଲେ? ଗୁରୁ ଦ୍ରୋଣଙ୍କୁ କିଏ ବଦ୍ଧ କରିଥିଲେ? କ'ଣ ହେଇଯିବ ଆନ୍ସର୍? ଏଇଟା ହେଇଯିବ ଆପଣଙ୍କର ଧୃଷ୍ଟଦ୍ୟୁମ୍ନ। ଓକେ, ଧୃଷ୍ଟଦ୍ୟୁମ୍ନ। ତାପରେ ବୈଲୋଚନର ଆୟୁଷ ଚୁଟି ଉପାଡ଼ିବା ପାଇଁ ବିଷ୍ଣୁ ଯେଉଁ ମୋହିନୀ ମୂର୍ତ୍ତି ଧାରଣ କରିଥିଲେ, ତାର ନାମ କ'ଣ ଥିଲା? ତାର ନାମ ଥିଲା ମାଳତୀ। ଠିକ୍ ଅଛି, ତା ନାମ ଥିଲା କ'ଣ? ମାଳତୀ। ତାପରେ ବାଳିକୁ ବିନା ଦୋଷରେ କିଏ ବିନାଶ କରିଥିଲେ? ବାଳିକୁ ବିନା ଦୋଷରେ ରାମ ହିଁ ବିନାଶ କରିଥିଲେ। ଦେନ୍ ଯିବା, କିଏ ଜଳନ୍ଧରକୁ ବଦ୍ଧ କରିଥିଲେ? କ'ଣ ହେଇଯିବ ଆନ୍ସର୍? ଜଳନ୍ଧରକୁ କିଏ ବଦ୍ଧ କରିଥିଲେ? ହର। ଓକେ, ହର ହେଇଯିବ ରାଇଟ୍ ଆନ୍ସର୍। ଦ୍ରୋଣଙ୍କୁ ମାରିବା ପାଇଁ କିଏ ଆଖିଠାରୁ ମାରିଥିଲେ? କିଏ? ଆନ୍ସର୍ ହେଇଯିବ କୃଷ୍ଣ। ଠିକ୍ ଅଛି, କୃଷ୍ଣ ହେଇଯିବ ରାଇଟ୍ ଆନ୍ସର୍। ସୂର୍ପଣଖାର ନାସା କର୍ଣ୍ଣ କିଏ ଛେଦନ କରିଥିଲେ? ସୂର୍ପଣଖାର ନାସା କର୍ଣ୍ଣ କିଏ ଛେଦନ କରିଥିଲେ? ଲକ୍ଷ୍ମଣ, ଲକ୍ଷ୍ମଣ ଛେଦନ କରିଥିଲେ। ତାପରେ ଯିବା, ପୋଷନ୍ତା ଥଳକୁ ଛାଡ଼ି କୃଷ୍ଣ କେଉଁଠି ରହିଲେ? କେଉଁଠି ରହିଲେ? ମଥୁରାରେ ରହିଲେ, ମଥୁରାରେ ରହିଲେ। ତାପରେ ବରବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲା? କିଏ ଆସି ଲଜ୍ଜାରେ ଫେରିଗଲା? ଶିଶୁପାଳ, ଶିଶୁପାଳ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? କାହାର? ବ୍ରଜଦେବୀର। ଓକେ, ବ୍ରଜଦେବୀର। ତାପରେ କାହାକୁ କୁଶ ମୁନ ଭୂଷି କୃଷ୍ଣ କଣା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ, ଏଇ କ୍ୱେଶ୍ଚିନ୍ଟା ଆସେ। ଶୁକ୍ର। ଓକେ, ଶୁକ୍ର ହେଇଯିବ ରାଇଟ୍ ଆନ୍ସର୍। କୂଟ କରି କୃଷ୍ଣ କାହାର ଚୁଟି ଉପାଡ଼ିଥିଲେ? କାହାର? ବୈଲୋଚନର, ବୈଲୋଚନର। ଦେନ୍ କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? କୃଷ୍ଣ। ଓକେ, କୃଷ୍ଣ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଗୋପ ନାରୀମାନେ କୃଷ୍ଣଙ୍କୁ କାକ କୋଳରେ କିପରି ପାଳନ କରିଥିଲେ? ଗୋପ ନାରୀମାନେ କୃଷ୍ଣଙ୍କୁ କାକ କୋଳରେ କିପରି ପାଳନ କରିଥିଲେ? କ'ଣ ହେଇଯିବ? ପିକ ପରି, ପିକ ପରି ପାଳନ କରିଥିଲେ। ଓକେ ପିଲାମାନେ, ଏଇ ଥିଲା ଲାଷ୍ଟ କ୍ୱେଶ୍ଚିନ୍। ତ ଏଇଠି ସରିଲା, ୟୁନିଟ୍ ୱାନ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ତ ୟୁନିଟ୍ ଟୁ ଇଣ୍ଟରନାଲ୍ ପଡ଼ିବନି, ୟୁନିଟ୍ ଥ୍ରୀ ହିଁ ପଡ଼ିବ। ତ ୟୁନିଟ୍ ଥ୍ରୀଟାକୁ ଆମେ ଟୋଟାଲ୍ ଉପରେ ଗୋଟେ କ୍ଲାସ୍ରେ କଭର୍ କରିଦେବା, ମୁଁ ଭାବୁଛି ବେଷ୍ଟ ହେବ। ୟୁନିଟ୍ ଥ୍ରୀଟା ଟୋଟାଲ୍ ଗୋଟେ କ୍ଲାସ୍ ନେଇଯିବା, ସବୁତିକ MCQ ତାର ଯାହା ଅଛି କଭର୍ କରିଦେବା। ତ ଆପଣଙ୍କର ତୃତୀୟ ଏକକରେ ଅଛି କ'ଣ? ଆଧ୍ୟାତ୍ମିକ ଭିତ୍ତି ଅଛି, ତାପରେ ସତ୍ୟମେବ ଜୟତେ ଅଛି, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଅଛି, ଛୋଟ ହିଁ ସୁନ୍ଦର ବି ଅଛି। ତେଣୁ ଏଇ ଚାରିଟା ଯାକକୁ ନେଇକି ଗୋଟିଏ ଆମେ MCQ session ରଖିବା, ଟୋଟାଲ୍ ସବୁତିକ କଭର୍ ହେଇଯିବ। ଆମେ ସେପାରେଟଲି ଗୋଟେ ଗୋଟେ କାହିଁ କରିବା? ଠିକ୍ ଅଛି, ତ ଏଇଟା ସରିଦେଲେ ଆମର MCQ ପୁରା ଟୋଟାଲ୍ ସରିଯିବ। ଓକେ ପିଲାମାନେ, ଏଇ ଟୋଟାଲ୍ PDFଟାକୁ ଦେଇଦେବି ଟେଲିଗ୍ରାମରେ। ଏଥିରେ ସବୁତିକ ଅଛି ଆପଣଙ୍କ ଟପିକ୍। ତ ସବୁ ଯେତିକି ଆପଣଙ୍କର ଡିସ୍କସନ୍ ମୁଁ କଲି ୟୁନିଟ୍ ୱାନ୍ରେ, ପରଶୁରାମ ଭେଟର ସେପାରେଟ୍ PDF କରିଥିଲି, ଆଉ ସବୁର ଗୋଟେ PDF ହେଲା। ଏଇଟା ଟେଲିଗ୍ରାମରେ ଅପଲୋଡ଼ କରାଯିବ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ। ଟେଲିଗ୍ରାମରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଫ୍ରି ଅଫ୍ କଷ୍ଟରେ ଜଏନ୍ କରନ୍ତୁ, PDFଟା ସେଠି ପାଇଯିବେ। Okay, thank you so much.